ପାକିସ୍ତାନର ଇତିହାସରେ ସବୁଠାରୁ ବଡ଼ ଚୋରି। ଏହା ଶୁଣିବା ପରେ ଆପଣଙ୍କୁ ଲାଗୁଥିବ କେହି ହୁଏତ ପାକିସ୍ତାନର ଜାତୀୟ ସୁରକ୍ଷା ସମ୍ବନ୍ଧୀୟ କୌଣସି ତଥ୍ୟ ଚୋରି କରିଥାଇପାରେ। କିନ୍ତୁ ଏ ଚୋରି ସମ୍ପର୍କରେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ସତ, କିନ୍ତୁ ଆପଣଙ୍କ ହସ ରୋକିବନି। ପ୍ରକୃତରେ ଲାହୋରରେ ଜଣେ ଜଜ୍ଙ୍କ ଚ୍ୟାମ୍ବରରୁ ଦୁଇଟା ସେଓ ଏବଂ ଗୋଟିଏ ହ୍ୟାଣ୍ଡୱାଶ୍ ବୋତଲ ଚୋରି ହୋଇଯାଇଛି। ଆଉ ଏଥିପାଇଁ ଖୋଦ୍ ଜଜ୍ ମାମଲା ରୁଜୁ କରିବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଲାହୋର ପୋଲିସ ମାମଲା ରୁଜୁ କରିବା ସହ ସ୍ୱତନ୍ତ୍ର ତଦନ୍ତ ଏଜେନ୍ସିକୁ ଦାୟିତ୍ୱ ଦେଇଛି। ସବୁଠାରୁ ମଜାଦାର କଥା ହେଉଛି, ଜଜ୍ଙ୍କ ପାଖରୁ ଚୋରି ହୋଇଥିବା ଦୁଇଟି ସେଓ ଏବଂ ହ୍ୟାଣ୍ଡୱାଶ୍ 1000 ଟଙ୍କା। ଏକଥା ଏଫଆଇଆର୍ରେ ବି ଉଲ୍ଲେଖ ରହିଛି। ଏଭଳି ଏକ ଅଜବ ମାମଲାକୁ ନେଇ ସୋସିଆଲ ମିଡିଆ ୟୁଜର୍ସ ପୋଲିସକୁ କଟାକ୍ଷ କରିଛନ୍ତି। ପୋଲିସ ଦୁଇଟି ସେଓ ଖୁବ୍ ଶୀଘ୍ର ଖୋଜି ଆଣିବ ବୋଲି ଲୋକେ କମେଣ୍ଟ କରିଛନ୍ତି। ସେପଟେ ପାକିସ୍ତାନର ପୂର୍ବତନ ପୋଲିସ ଅଧିକାରୀଙ୍କ ମତରେ ସେଓ ଚୋରି ଲାଗି ମାମଲା ରୁଜୁ ହେବା ଜରୁରୀ ଥିଲା। ଏପରିକି ଗୋଟିଏ ରୁମାଲ ଚୋରି ହେଲେ ବି ମାମଲା ହେବା ଦରକାର ବୋଲି ଜଣେ ପୂର୍ବତନ ପୋଲିସ ଅଧିକାରୀ କହିଛନ୍ତି।